ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ କେବଳ। ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଦିଗାମ୍ବର ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆମେ ଆଜି ଗୋଟେ ଯାଉଛୁ ନୂଆ ଜାଗା, ଯେଉଁଟାକି କେହି ବି ଏକ୍ସପ୍ଲୋର କରିନାହାନ୍ତି, ମାନେ କେହି ବି ସେ ଜାଗାକୁ ଯାଇନାହାନ୍ତି, କେବେ ବି ପୋଷ୍ଟ କରିନାହାନ୍ତି। ଆମେ ଆଜି ଗୋଟେ ସେମିତି ଜାଗାକୁ ଯାଉଛୁ। ଓ ଭାଇ, ପୁରା ଅଲ୍ଟିମେଟ୍, ପୁରା ଅଲଗା ପ୍ରକାର ଭିଉ। ତ ଭାଇମାନେ, କେମିତି ଲାଗୁଛି ଜାଗା କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ କେମିତି ହେଇଛି ଜାଗା, ୱାଟରଫଲ୍ କେତେ ସୁନ୍ଦର ହେଇଛି ଭ୍ୟୁ। ପୁରା ପାହାଡ଼ର ଉପରୁ ପୁରା ପାହାଡ଼ର ତଳ ପର୍ଯ୍ୟନ୍ତ ପୁରା ବୋହି ଚାଲିଛି ୱାଟରଫଲ୍, ଝରଣା ଯାହା ବି କହିବ, ମାନେ ବହୁତ ହି ସୁନ୍ଦର। ସେପଟେ ଦେଖନ୍ତୁ, ପୁରା ତଳ ପର୍ଯ୍ୟନ୍ତ ଅଛି ୱାଟରଫଲ୍। ନଏଜ୍ କେମିତି ଆସୁଥିବ କେଜାଣି। ଆଉ କମେଣ୍ଟରେ ଜଣାନ୍ତୁ ଏଇ ଜାଗାଟା ଆପଣଙ୍କୁ କେମିତି ଲାଗୁଛି। ବହୁତ କଷ୍ଟ କରି ଏଠି ପହଞ୍ଚିଛୁ, ବହୁତ ହି କଷ୍ଟ, ମାନେ ପାଖାପାଖି 3ରୁ 4 କିଲୋମିଟର ଚାଲିଲା ପରେ ଆମେ ଏଇଠି ପହଞ୍ଚିଛୁ। ସେପଟେ ହେଲା ଶିମିଳିପାଳ, ପୁରା ଶିମିଳିପାଳ ଦେଖାଯାଉଛି। ତ ଚାଲ, ବର୍ତ୍ତମାନ ଉପରେ ଆଉ ଗୋଟେ ୱାଟରଫଲ୍ ଅଛି, ତ ବର୍ତ୍ତମାନ ସେଇଠି ଯିବା, ଦେଖିବା କ'ଣ କେମିତି ସେଟା ବି ଦେଖାଯାଉଛି। କିନ୍ତୁ ବହୁତ କଷ୍ଟକର ରାସ୍ତା ଏଠି, ଆପଣ ମୋ ଅନୁସାରେ ଆସନ୍ତୁ ନାହିଁ, ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ କେବଳ। ଆରାମସେ ଆରାମସେ। ଚାଲ। ରହ, ତୁ ଯା, ତୁ I ନାହିଁ, ତୁ I ନାହିଁ।
ବାବୁ। ଆୟ।
ଭାଇ, ବର୍ଷା ପକେଇଲା ଏଇ।
ଏବେ ଖସୁରୁଛି। ଏ ଭାଇ। ହଁ, ଝରଣା ପାଣି ପିଇଦେବା। ତୋର ନା କି?
ଗୋବିନ୍ଦ ଆଇବର।
ହଁ।
ଗୋବିନ୍ଦ ଆଇବର।
କିଟା?
ଗୋବିନ୍ଦ ଆଇବର।
ତୋର ନା କିରେ ବାବୁ?
ଧନ ପିଙ୍ଗୁଆ, ଧନ ପିଙ୍ଗୁଆ।
ତୋତେ କେମିତି ଲାଗିଲା?
ବଢ଼ିଆ।
ବଢ଼ିଆ। ଅନେଇବୁ ନା। ତୋର ନା କି ଏଇ?
ମନ ପାଡ଼ିଆ।
କେମିତି ଲାଗିଲା ତୋତେ ଜାଗା?
ବଢ଼ିଆ ଲାଗିଲା।
ବଢ଼ିଆ।
ହଁ।
ଆଗରୁ କେତେଥର ଆସିଥିଲୁ?
ଦୁଇଥର।
ଦୁଇଥର ଆସିଥିଲୁ।
ହଁ।
ଯା ହଉ।
ମାନତେ ପଡ଼ିବ।
ତତେ କେମିତି ଲାଗିଲା ଜାଗା?
ମତେ ଭାଇ ପୁରା ଜବରଦସ୍ତ, କିନ୍ତୁ ଟିକେ କଷ୍ଟ କରିବା ପାଇଁ ପଡ଼ିବ, ନହେଲେ ଭିଉ ପୁରା ଜବରଦସ୍ତ ପୁରା।
ବର୍ତ୍ତମାନ ଆମେ ୱାଟରଫଲ୍ରୁ ତଳକୁ ଓହ୍ଲାଉଛୁ। ତ ବହୁତ ସୁନ୍ଦର ଭିଉ ଥିଲା, ବହୁତ ହି ସୁନ୍ଦର। ଖାଲି ଯେହେତୁ ଏଠି କେହି ଯିବା ଆସିବା ନାହିଁ, ବହୁତ କଷ୍ଟକର ରାସ୍ତା। ଯଦି କେହି ଭଲ ଆଡ଼ଭେଞ୍ଚର ବାଲା ଟ୍ରାକିଂ କରିବା ପାଇଁ ଚାହୁଁଛ, ତାହେଲେ ଏଇ ଜାଗାକୁ ନିହାତି ଚୁଜ୍ କର ଆଉ ଆସ, ବୁଲିକି ଯାଅ। ପାଖାପାଖି 3ରୁ 3.5 କିଲୋମିଟର ଜଙ୍ଗଲ ଭିତରେ, ପୁରା ପୁରା ଘଞ୍ଚ ଜଙ୍ଗଲ ଭିତରେ ଚାଲିକି ଆସିବା ପାଇଁ ପଡ଼ିବ। ବହୁତ ଭଲ ଭିଉ ତ ବହୁତ ହି ସୁନ୍ଦର। ଓହୋ, କି ଥଣ୍ଡା ପାଣିରେ!
ଭାଇ, ପୁରା ଅଲଗା ପ୍ରକାର। କେମିତି ଲାଗୁଛି ଝରଣା ପାଣି?
ଶାନ୍ତି। ଝରଣା ପାଣି ପିଇଦେଲୁ ଆମେ। ତ ବର୍ତ୍ତମାନ ଆଉ ବାକି ରାସ୍ତା ଓହ୍ଲେଇବାର ରାସ୍ତା।
ପୁରା ଯାଇଛି।
ଦେଖ, ଏଠି ଦେଖ, ଏଠି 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 ଏଠି।
କାମୁଡ଼ିବ।
ଏଠି ଦେଖ, ଏଠି ଦେଖ, ଏଠି ଏଠି।
ଏଇଗା ବାବୁ, ଏଇଗା ଏଇଗା, ସେଇ ତୋର ହାତ ପାଖରେ।
ଅନେକ ଜାଗା।
ଏଇଗା, ଏଇଗା, ଏଇଗା।
ମେଟା ଓ ହଁ।
ଉଠା ମାର। ବିହିଡ଼ଣି ଛତୁ। ଏ କି ଛତୁଟା?
ବିଡଣି।
ହେଁ?
ବିଡଣି ଛତୁ।
ବିହିଡ଼ଣି ଜଙ୍ଗଲରେ ହୁଏ କେବଳ ନା?
ଜଙ୍ଗଲରେ ବି ହୁଏ, ଗାଁରେ ବି ହୁଏ।
ଗାଁରେ ବି ହୁଏ। ଇଏ ହେଲା ବିହିଡ଼ଣି ଛତୁ। ବର୍ତ୍ତମାନ ଆମେ ଅଧା ରାସ୍ତା ପଳେଇ ଆସିଲୁନି। ଆଉ ଏଠି ଆମେ ଯେଉଁଠି ଛତୁ ପାଇଲୁ, ସେଇଠି ହନୁ ମାନେ ମାଙ୍କଡ଼ ହନୁ ସେଗୁଡ଼ା ଥିଲେ, ମାନେ ହଁ ମେ ବି ହନୁ ଗୁଡ଼ା ଥିଲେ। ସେମାନେ ଆସିକି ସେ ବିହିଡ଼ଣି ଛତୁ ଗୁଡ଼ା ଖାଇବା ପାଇଁ ପଳେଇ ଆସୁଥିଲେ। ଆଉ ଆମେ ପାଖାପାଖି 9:30 ବେଳେ ଜଙ୍ଗଲକୁ ଏଣ୍ଟ୍ରି କରିଥିଲୁ, ଆଉ ବର୍ତ୍ତମାନ 12:30 ଟାଇମ୍ ହେଇଗଲାନି। ଆଉ ଅଳ୍ପ ବାଟ ଅଛି ଜଙ୍ଗଲରୁ ବାହାରକୁ ବାହାରିବା ପାଇଁ। ତ ଦେଖାଯାଉ, 12ଟା 12:30 ହେଲାଣି, ଗୋଟେ କେତେବେଳେ ପହଞ୍ଚୁଛୁ ଆମେ ବାହାରକୁ। ବଟ୍ ବହୁତ କଷ୍ଟଦାୟକ ଥିଲା ପହଞ୍ଚିବା ପାଇଁ ୱାଟରଫଲ୍ ପାଖକୁ, ବଟ୍ ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର ଲାଗିଲା ଭିଉ। ଆଉ ଆସନ୍ତୁ, ଲାଇକ୍ କରନ୍ତୁ, ଆଉ ଭିଡ଼ିଓକୁ ବି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଜଣାନ୍ତୁ ଆକ୍ଚୁଆଲି ଆପଣଙ୍କୁ ଜାଗା କେମିତି ଲାଗିଲା, ଭିଡ଼ିଓ ବି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଭଲ ଲାଗିଲା ତାହେଲେ ଟିକେ ସେୟାର କରନ୍ତୁ, ଆଉ ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ।
ମାନେ ଇଏ ନାହିଁ।
ୱାଟରଫଲ୍ ନାଁଟା କିଟା କହିଲ?
ଚାତମିକିରି।
ଚାତମିକିର।
ଆଜ୍ଞା।
ଚାତମିକିର ୱାଟରଫଲ୍, ଜଳପ୍ରପାତ।
ଜଳପ୍ରପାତ ସବୁବେଳେ ପାଣି ରହେ ସେଇଠି।
ସବୁବେଳେ ନା?
ହଁ, ସେଇଠି ଆମର ହେଉଛି ଶିବ ରାଜା ଅଛି ସେଇଠି। ସେଇଠୁ ପୂଜା ହୁଏ ଆମର, ସେଇଠୁ ପାଣି ଘଟ ଅଣା ହୁଏ ଶିବରାତ୍ରିରେ।
ଶିବରାତ୍ରିରେ କୋଉଠି ପୂଜା ହୁଏ?
ଏଇଠି ଆମର ଗାଁରେ ହୁଏ। ସେଇଟା ହେଉଛି ସେ ଆମର ରାଷ୍ଟ୍ର। ସେଇଠୁ ଅଣା ଆଉ ଚାତମିକିର ଉପରକୁ ହେଉଛି ଆମର ତସର ବାସା, ତସର ବାସାରୁ ଇଆଡ଼ୁ ପାଣି ଆସିଛି ଆଉ ସେପଟେ।
ଯିଏ ଆସିଲେ ବି ନେଇକି ଯାଇପାରିବ ତ?
ଆଜ୍ଞା।
ଯେତେବେଳେ ଆସିଲେ ନା?
ଯେତେବେଳେ ବି ଯାଇକି ଗଲେ ଇଏ ନେଇକି ଯାଇ ପହଞ୍ଚେଇକି ବି ଦେଖେଇବେ ବି ସେପଟୁ।
ହଉ, ଠିକ୍ ଅଛି ତାହେଲେ, ହେଲା, ଧନ୍ୟବାଦ।